ବାଟରେ ବାଟ ପୂଜଇ ଘାଟ, ଲକ୍ଷ୍ମୀ ନାରାୟଣ ହୁଅନ୍ତି ବେଟ। ଶୁଆରେ ଶୁଆ ଦାନ୍ତରେ ଭାଙ୍ଗିବୁ ନଖଣ୍ଡି ଗୁଆ।
ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା ଭିତରୁ ନେତ ପରମ୍ପରାର ଗୋଟେ ସ୍ୱତନ୍ତ୍ରତା ରହିଛି, ଯାହାକି କାହିଁ କେଉଁ ପ୍ରାଚୀନ କାଳରୁ ଏ ପରମ୍ପରା ଗଢ଼ି ଆସିଛି, ଯାହାକି ସେବାୟତ ଘରର କୁଆଁରୀ କନ୍ୟାମାନେ ନେତ ପିଲା ବେଶରେ ସଜ୍ଜିତ ହୋଇକି ମାର୍କଣ୍ଡକୁ ଆସିଥାନ୍ତି, ପୂଜା କରିଥାନ୍ତି। କାହିଁକିନା ଏ ଗୋଟେ ତାଙ୍କର ପରମ୍ପରା ରହିଛି। ଯେଭଳି ଭାବରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅନେକ ପରମ୍ପରା ରହିଛି, ସେଭଳି ଭାବରେ ସେବାୟତଙ୍କ ପରିବାର ଏ ଗୋଟେ ହେଉଛି ସ୍ୱତନ୍ତ୍ର ଅନନ୍ୟ ପରମ୍ପରା ରହିଛି। ଏ ପରମ୍ପରା ବିଷୟରେ ଆମେ ପଚାରିବା ଏବଂ ମୋ ସହିତ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଅଛନ୍ତି, ଆମେ ସେ ବିଷୟରେ ଆଲୋଚନା କରିବା। ଶରତ ବାବୁ, ଯେଭଳି ଭାବରେ ଶ୍ରୀମନ୍ଦିର ଆମେ ଦେଖିଛେ ଅନେକ ପରମ୍ପରା ରହିଛି, ତାର ଭିତରୁ ସେବାୟତଙ୍କ ପରିବାରର ଗୋଟେ ନେତ ପିଲା ପରମ୍ପରା ଗୋଟେ ଅନନ୍ୟ ରହିଛି। କ'ଣ ସେ ପରମ୍ପରା ଏବଂ କାହିଁକି କୁଆଁରୀ କନ୍ୟାମାନେ ଏଇ ନେତ ବେଶ ସାଜିକି ମାର୍କଣ୍ଡକୁ ଆସିଥାନ୍ତି ଏବଂ ପୂଜା କରିଥାନ୍ତି, ବୃନ୍ଦାବତୀ ମୂଳରେ ପୂଜା କରିଥାନ୍ତି ଏବଂ କ'ଣ ରହିଛି ତାର?
ଦେଖନ୍ତୁ, ଶ୍ରୀକ୍ଷେତ୍ରରେ ଏଇ ଯେଉଁ ନେତ ପିଲା ପରମ୍ପରା ଏଇଟା ବହୁ ପ୍ରାଚୀନ। ସାଧାରଣତଃ 500 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ଏଇ ନେତ ପରମ୍ପରା ପାଳନ କରାଯାଉଛି ରଜା ରାଜୁଡ଼ା ଅମଳରୁ। ଏଇ ଯେଉଁ ପ୍ରାଚୀନ ପରମ୍ପରା ଆଜିକା ଦିନରେ ସାଧାରଣତଃ ଝିଅ ପିଲାମାନେ ଏମିତି ବେଶ ହେଇକରି ଘର ଘର ବା ବନ୍ଧୁବାନ୍ଧବ ଘରକୁ ଯିବା ପାଇଁ ଟିକେ କୁଣ୍ଠାବୋଧ କରୁଛନ୍ତି, କିନ୍ତୁ ଯାହାହେଲେ ବି ପରମ୍ପରା ଉଜ୍ଜୀବିତ ରହିଛି ଆଜିକା ଦିନରେ ମଧ୍ୟ। ଛୋଟ ଛୋଟ କୁନି ଝିଅମାନେ ଯେଉଁମାନେ ସେବାୟତ ପରିବାରର, ସାଧାରଣତଃ 2.5 ବର୍ଷରୁ ଆରମ୍ଭ କରିକିରି 8 ବର୍ଷ ପର୍ଯ୍ୟନ୍ତ ସେ ଗୋଟେ ସମୟ ଥାଏ ଯେଉଁଟାକି ଦେବୀଙ୍କର ପ୍ରତିମା, ଯେମିତିକି ଆମର କୁଆଁରୀ କନ୍ୟା, ଷୋଡ଼ଶୀ, ବିଭିନ୍ନ ପ୍ରକାର ତାର ଅଛି ବୟସର ଅନୁପାତରେ ସବୁ ସଂସ୍କାର ଅଛି। ସେମିତି ଦେବୀ ଏଇ ଛୋଟ ବେଳରେ ପିଲାମାନଙ୍କୁ ଅପୂର୍ବ ଭାବରେ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ କରାଯାଇଥାଏ ଏବଂ ସେମାନେ ତାଙ୍କର ଭବିଷ୍ୟତ ଜୀବନ କେମିତି ସୁଖମୟ ହେବ ସେଥିପାଇଁ ବାପା ମା ଏବଂ ଗୁରୁଜନମାନେ ଚେଷ୍ଟା କରିଥାନ୍ତି। କାହିଁକିନା ସେବାୟତ ପରିବାରର ପିଲାମାନେ ଅତି ଅଲିଅଳ ଗେଲ ବସରରେ ବଢ଼ିଥାନ୍ତି। ସେମାନଙ୍କର ଖାଦ୍ୟ ପାନୀୟ ପ୍ରାଚୁର୍ଯ୍ୟ କୌଣସିଥିରେ ଅବହେଳା ନଥାଏ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ଶାଶୁ ଘରକୁ ଯିବେ, ସେମାନେ ଉପଯୁକ୍ତ ବରଟିଏ କେମିତି ପାଇବେ ଏବଂ ଭଲ ପରିବାରଟିଏ ପାଇବେ, ସେଥିପାଇଁ ଗୌରୀଙ୍କି ପୂଜା କରିଥାନ୍ତି, ଶଙ୍କର ଭଗବାନଙ୍କୁ ପୂଜା କରିଥାନ୍ତି। ଆପଣ ଦେଖିବେ ଆମର ପୁରାଣରେ ବର୍ଣ୍ଣନା ଅଛି, ଜଗତଜନନୀ ମା ସୀତା ଠାକୁରାଣୀ ରାମଚନ୍ଦ୍ରଙ୍କୁ ପତି ରୂପରେ ବରଣ କରିବା ପାଇଁ କାତ୍ୟାୟନୀକି ପୂଜା କରିଥିଲେ। ଆଉ ରୁକ୍ମିଣୀ ଦେବୀ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କୁ ପତି ରୂପରେ ବରଣ କରିବା ପାଇଁ ଦ୍ୱାପର ଯୁଗରେ ସିଏ ମଧ୍ୟ କାତ୍ୟାୟନୀକି ପୂଜା କରିଥିଲେ। ତେଣୁ ଏଇ ଯେଉଁ ପରମ୍ପରାଟା ଏବେ ମଧ୍ୟ ସେବକ ପରିବାରରେ ଉଜ୍ଜୀବିତ ଅଛି। କୁମାରୀ କନ୍ୟାମାନେ, ଛୋଟ ଛୋଟ ପିଲାମାନେ, ସେମାନେ ସବୁ ମାଆଙ୍କୁ ଆସି ପୂଜା କରନ୍ତି, ବୃନ୍ଦାବତୀଙ୍କୁ ଆସି ମାର୍କଣ୍ଡ ନିକଟରେ ତାଙ୍କର ସବୁ ନିକ୍ଷେପ କରିଥାନ୍ତି, ପୁଷ୍ପାଞ୍ଜଳି ଦେଇଥାନ୍ତି, ବଡ଼ ସୁନ୍ଦର ଭାବରେ ସେମାନେ ନିବେଦନ କରିଥାନ୍ତି। ଏବଂ ତାଙ୍କର ଗୋଟିଏ ଲକ୍ଷ୍ୟ ରହୁଛି ଯେ ପରବର୍ତ୍ତୀ ଜୀବନରେ ସେମାନେ କେମିତି ଭଲ ଘର ଏବଂ ଭଲ ବରଟିଏ ପ୍ରାପ୍ତି ହେବେ ଶିବଙ୍କ ଦୟାରୁ।
ନିହାତି ପକ୍ଷେ ଆଲୋଚନା କରିଥିଲେ ଯାହା ଯେଉଁ ସେବାୟତ ପରିବାର କୁଆଁରୀ କନ୍ୟାମାନେ ଯେଭଳି ଭାବରେ ନେତବେଶ ସଜେଇକି ବୃନ୍ଦାବତୀ ମୂଳରେ ପୂଜା ଅର୍ଚ୍ଚନା କରିଥାନ୍ତି ଯେଉଁ ଭଲ ବର ପାଇବା ଆଶାରେ। ଏବଂ ମୋ ସହିତ ଅଛନ୍ତି ନେତ ପିଲା ସଜ୍ଜିତ ହୋଇଥିବା ଦୁଇ ଜଣ ସେବାୟତ କୁଆଁରୀ କନ୍ୟା ଅଛନ୍ତି। କାହିଁକି ତମେ ଆଜି ନେତବେଶ ସଜେଇଛ ଏବଂ ଯେଉଁ ଗୀତ ବୋଲୁଥିଲ, କ'ଣ ସେ ଗୀତ?
ବଳିରେ ବଳି ନକର କୋଳି, କାଳିଆନି ଦେବୀ ସରୁଜ କୋଳି, ସରୁଜ କୋଳି ଯେ ଉପରେ ଘିଅ, ଧୂପ କାଠି ଗଲେ ରଜାଙ୍କ ଝିଅ, ରଜାଙ୍କ ଝିଅ ଯେ ବିକନ୍ତି କୋଳି, ଈଶ୍ୱର ଧଇଲେ ଦାଣ୍ଡର ଧୂଳି, ଦାଣ୍ଡର ଧୂଳି ଯେ।
ଯାହା ଆପଣ ଶୁଣୁଥିଲେ ଯେତେ ସୁନ୍ଦର ଗୀତଟି ଏ କୁଆଁରୀ କନ୍ୟାମାନେ ବୋଲିଥାନ୍ତି। ଏବଂ ତୁମେ କ'ଣ ଗୀତ ବୋଲିଲ?
ବଳିରେ ବଳି ନକର କଳି, କଲ୍ୟାଣୀ ଦେବୀ ସରୁଛ କୋଳି, ସରୁଛ କୋଳି ଯେ ଉପରେ ଘିଅ, ଧୂପ ଖଟି ଗଲେ ରଜାଙ୍କ ଝିଅ, ରଜାଙ୍କ ଝିଅ ଯେ ବିକନ୍ତି କୋଳି, ଈଶ୍ୱର ଧଇଲେ ଦାଣ୍ଡର ଧୂଳି, ଦାଣ୍ଡର ଧୂଳି ଯେ ଦାଣ୍ଡକୁ ଯାଉ ବାବା ଭାଇଙ୍କର ଆୟୁଷ।
ନିହାତି ପକ୍ଷେ ଏ କୁଆଁରୀ କନ୍ୟାମାନଙ୍କ ସହିତ ଆମେ ଆଲୋଚନା କରିଥିଲେ ଏବଂ ବିଶେଷ ଭାବେ ଯେଭଳି ଭାବରେ ଯେଉଁ ସୁସଜ୍ଜିତ ବେଶ ହୋଇଛନ୍ତି ଏବଂ ବିଶେଷ ଭାବେ ମାର୍କଣ୍ଡ କୂଳକୁ ଆସିକି ବଳି ପୂଜା ତାଙ୍କର ପରିବାର ଅଭିଭାବକ ଅଛନ୍ତି, ଆମେ ଆଲୋଚନା କରିବା। ଏ ଯେଉଁ ବଳି ପୂଜା, ଏ କୁଆଁରୀ କନ୍ୟାମାନେ ଯେଉଁ ନେତ ବେଶ ସଜ୍ଜିତ ହୋଇଥାନ୍ତି, କ'ଣ ରହିଛି ସେ ନେତ ବେଶ?
ଇଏ ବହୁତ ଏକ ପ୍ରାଚୀନ ପରମ୍ପରା ଅଟେ। ଇଏ କେବଳ ସେବାୟତ, କେବଳ ଏଇଟା ସେବାୟତ ଘରମାନଙ୍କରେ ସୀମିତ ଅଛି। ଆଉ ଏଇ ବଳି ପରମ୍ପରାର ମହତ୍ତ୍ୱ ହେଇଛି ଏଇ ଯେ କୁମାରୀ କନ୍ୟାମାନେ ତାଙ୍କର ବଳି ପୂଜା କରିଥାନ୍ତି। ବଳିମାନେ ସେ ହର ପାର୍ବତୀଙ୍କୁ ପୂଜା କରିଥାନ୍ତି, ନିଜର ଭାଇ ଏବଂ ବାପାଙ୍କର ଦୀର୍ଘାୟୁ କାମନା କରି ଏବଂ ନିଜେ ଉତ୍ତମ ବର ପ୍ରାପ୍ତି ନିମନ୍ତେ ଏଇ ପୂଜା କରାଯାଏ।
ଏଇ ଆମେ ଆଲୋଚନା କରିଥିଲେ ଯେ ବିଶେଷ ଭାବେ ଯେଉଁଭଳି ଭାବରେ ଯେଉଁ ନେତ ପିଲା ସଜ୍ଜିତ ହୋଇଥାନ୍ତି ସେବାୟତ ପରିବାର କୁଆଁରୀ କନ୍ୟାମାନେ, ବିଶେଷ ଭାବେ ରହିଛି ସେମାନେ କିଭଳି ଭାବରେ ବାପା ମାଆଙ୍କର ମଙ୍ଗଳ ହେବା ସହିତ ଭଲ ବରଟିଏ ପାଇବେ, ଭଲ ପରିବାରଟିଏ ପାଇବେ, ସେଇ ଆଶା ରଖିକି କୁଆଁରୀ ବୟସରୁ ସେ ଓଷାଟିକୁ ପାଳିଥାନ୍ତି, ଯାହାକି ଏହି ସମୟରେ ଯେଉଁ ଦୁର୍ଗା ଦୁର୍ଗତିନାଶିନୀ ଏହି ସମୟରେ ପୂଜା କରାଯାଇଥାଏ, ସେହି ସମୟରେ ଏହି ନେତ ପିଲା ସଜ୍ଜିତ ହୋଇଥାନ୍ତି ଏବଂ ପୂଜା କରାଯାଇଥାଏ। ତେବେ ଯାହା ନା କାହିଁ ଗୋଟେ ଅନନ୍ୟ ପରମ୍ପରା ରହିଛି, ଗୋଟେ ସ୍ୱତନ୍ତ୍ର ପରମ୍ପରା ରହିଛି ଶ୍ରୀକ୍ଷେତ୍ରର।
ହଁ, ଫତେପୁର ଅଛି।